ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ନାତାଶା ଆଜି ମା ହେବା ପାଇଁ ଯାଉଛନ୍ତି। ଏଇ ଖବର ଆଜି ହାଟରେ ପଡ଼ି ବାଟରେ ମଧ୍ୟ ସବୁ ଲୋକ ଜାଣିସାରିଲେଣି। ଆଜି ଲାଲି ପିଇସୁକୁ ଆଜି ସମସ୍ତେ କହିବେ। ଆଉ ଏ କଥା ଜାଣିସାରିବା ପରେ ଆଜି ତାଙ୍କ ପରିବାରରେ ଗୋଟେ ବହୁତ ବଡ଼ ଦୁଃଖର ଲହରୀ ମାଡ଼ି ଆସିଯିବ। ଆଉ ନାତାଶା ଆଜି ସମସ୍ତଙ୍କ ସାମ୍ନାରେ ସେ ଆଜି ମା ହେବା ପାଇଁ ଯାଉଛନ୍ତି ବୋଲି ଆଜି ରିଭିଲ୍ କରିବେ। ଆଉ ଏବେ ଆଦିଙ୍କୁ ଆଜି ତାର ସବୁ ଆଜି ଆଉ ଆଦିଙ୍କୁ ଆଜି ସବୁ ଦୋଷ ଲଦିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ସତରେ କ'ଣ ନାତାଶା ମା ହେବ ନା ଏ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ କିଛି ନାତାଶା କିଛି ନୂଆ ଷଡ଼ଯନ୍ତ୍ର କରୁଛି ଆଦିକୁ ଫସାଇବା ପାଇଁ? ଆଗକୁ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ସବୁ ଦର୍ଶକମାନଙ୍କ ମନକୁ ଜିତିଲା ଭଳି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିସାରିଛି। କାହିଁକିନା ଆଜିର ଏପିସୋଡରେ ଆପଣମାନେ ଦେଖିବେ ଯେ ଆଜି ନାତାଶା ଆଜି ଡଙ୍ଗା ଭସାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ନଦୀ କୂଳକୁ ଯାଇଥିବେ ଆଉ ସେଠାରେ ନାତାଶାଙ୍କର ବାନ୍ତି ହେବ। ତାପରେ ଆଦି ମୁକ୍ତି ନାତାଶାଙ୍କୁ ଗାଳି କରିବେ, ଆରେ ତୋର ଯଦି ଦେହ ଭଲ ନଥିଲା, ଅସୁସ୍ଥ ଥିଲୁ, ତୁ କାହିଁକି ଏଠିକି ଆସୁଥିଲୁ? ତାପରେ ସେଠି ସାଇ ଭାଇ ଲୋକ ଆଉ ଗାଁ ଲୋକ ଲାଲି ପିଇସିକୁ କହିବେ, ଆରେ ଲାଲି ପିଇସି, ତୋ ଘରକୁ ତ ଏବେ ଦୁଇ ଦୁଇଟା ଖୁସି ଖବର ଆସୁଛି, ତୋର ଦୁଇ ଦୁଇଟା ବୋହୂ ଏବେ ମା ହେବା ପାଇଁ ଯାଉଛନ୍ତି। ତାପରେ ଲାଲି ପିଇସି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ ଆଉ ତାଙ୍କୁ ଗାଳି କରିବ ଆଉ କହିବ, କ'ଣ ତମେ ସବୁ ଏମିତି ବାଜ୍ୟ କଥା କହିଯାଉଛ? ତାପରେ ସେଇ ଗାଁ ଲୋକ ଜଣକ କହିବେ, ଆରେ ସତ କଥା ମୁଁ କହୁଛି, ମୁକ୍ତି ତ ପ୍ରେଗନେଣ୍ଟ ଅଛି ଆଉ ଏବେ ନାତାଶା ମଧ୍ୟ ପ୍ରେଗନେଣ୍ଟ ଅଛନ୍ତି, ସେ ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି। ଏକଥା ଶୁଣି ସାରିବା ପରେ ଲାଲି ପିଇସିଙ୍କ ପାଦ ତଳୁ ମାଟି ଖସିଯିବ। ସେ କହିବ, ଏଇଟା କେମିତି ସମ୍ଭବ ହେଲା? ମୁଁ ଠିକ୍ ଭଲ ଭାବରେ ଜାଣିଛି ନାତାଶା ଏମିତି କେବେ ବି କରିନଥିବ। ନାତାଶା ମ୍ୟାରେଜ ପୂର୍ବରୁ ସେ ଏମିତି ଖରାପ କାମ ସେ କେବେ ବି କରିନଥିବ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ଆଜି ସବୁ ସତ ଆଜି ନାତାଶା ଆଜି ସମସ୍ତଙ୍କ ସାମ୍ନାରେ କହିଦେବ କି ସେ ମା ହେବା ପାଇଁ ଯାଉଛି, ସେ ଖୁବ୍ ଶୀଘ୍ର ମା ହେବା ପାଇଁ ଯାଉଛନ୍ତି। ଆଉ ସବୁ ଦୋଷ ଆଜି ଆଦିଙ୍କ ମୁଣ୍ଡରେ ଲଦିଦେବ। ଆଉ ଆଦି ଏବେ ନିଛୁଟାରେ ଫସିଯିବେ। ଆଦି ଏବେ ନାତାଶାଙ୍କୁ ମା କରିବାର ଷଡ଼ଯନ୍ତ୍ରରେ ଏବେ ଫସି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।